ପ୍ରସିଦ୍ଧ ବରୁଣେଶ୍ବର ମେଳାରେ ଆରମ୍ଭ ହୋଇଛି ଯାତ୍ରାର ମହାସମର। ଆଜିଠାରୁ ଏହି ମେଳାରେ ପାଞ୍ଚଟି ଅପେରା ପାର୍ଟି ଅପେରା ପରିବେଷଣ କରୁଥିବା ବେଳେ ଯାତ୍ରା ଜଗତର ଯିଏ କହୁଛନ୍ତି ବିବାଦୀୟ ଅଭିନେତ୍ରୀ ଅଛନ୍ତି ରାନୀ ପଣ୍ଡା ଆମ ସହିତ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଇଏ ଯାତ୍ରା ମହାସମର, ଆପଣ ବରୁଣେଶ୍ବର ମେଳାକୁ ଦ୍ୱିତୀୟ ଥର ପାଇଁ ଆସୁଛନ୍ତି।
ବରୁଣେଶ୍ବର ମେଳା ଏଇଟା ବୋଧେ 3 ନମ୍ବର କି 4 ନମ୍ବର ଥର ବୋଧେ ହେବ କ'ଣ ଆସିବା। ସବୁ ବର୍ଷ ମୁଁ ଆସେ, ସବୁ ବର୍ଷ ଏଇ ପେଣ୍ଡାଲକୁ ହିଁ ମୁଁ ଆସେ, ଯେଉଁ ପେଣ୍ଡାଲରେ ବର୍ତ୍ତମାନ ଚାଲିଛି ପ୍ରୋଗ୍ରାମ। ତ ସବୁ ଦର୍ଶକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଯାତ୍ରା ନାଟମଣ୍ଡପର ସେଇ ଭାଇରାଲ ନାଟକ ଲେଡି ଗ୍ୟାଙ୍ଗଷ୍ଟର ସମସ୍ତେ ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ।
ତ ଲେଡି ଗ୍ୟାଙ୍ଗଷ୍ଟରକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ଯାତ୍ରା ଜଗତରେ। ଲେଡି ଗ୍ୟାଙ୍ଗଷ୍ଟରରେ ଆପଣଙ୍କ ଜୀବନଶୈଳୀକୁ ନେଇ ଗୋଟେ ନାଟକ ପ୍ରସ୍ତୁତ କରାହେଇଛି, କ'ଣ ରହିଛି ଏଥିରେ?
ନାଇଁ, ଏଇଟା ପୁରା କାଳ୍ପନିକ ନାଟକଟିଏ ତିଆରି ହେଇଛି, ସତ୍ୟ ଘଟଣା ଉପରେ ଆଧାରିତ ନାଟକଟେ, ପୁରା କାଳ୍ପନିକ, କୌଣସି କପି ବି ନୁହେଁ। ଦର୍ଶକ ଭାଇ ଭଉଣୀମାନେ ଆସନ୍ତୁ, ସମସ୍ତେ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ।
ଆମ ସହିତ ଅଛନ୍ତି କମିଟିର ବନ୍ଧୁ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେ ବର୍ଷର ଅନୁଷ୍ଠାନ ଆପଣ ଚଲେଇଛନ୍ତି?
ଆମର ଏ ଅନୁଷ୍ଠାନ ଦୀର୍ଘ 27-28 ବର୍ଷର ଅନୁଷ୍ଠାନ, ବରୁଣେଶ୍ୱର ସିନିୟର କ୍ଲବର ଅନୁଷ୍ଠାନ। ପ୍ରଥମ ଥିଲା କୋଣାର୍କ ଷ୍ଟେଜ୍, ତାପରେ ରହିଲା ହେଉଛି ଆମର ବାଣେଶ୍ୱରୀ ଷ୍ଟେଜ୍, ତାପରେ ଆଜି ଡେଟ୍ରେ ଆମର ଯାତ୍ରା ଲାଭ ଲସ୍କୁ ଭୃକ୍ଷେପ ନ କରି ଆମେ କରିଚାଲିଛୁ। ଆଜି ଡେଟ୍ରେ ରାନୀ ପଣ୍ଡାଙ୍କର ନାଟକ ଯେଉଁ ଲେଡି ଗ୍ୟାଙ୍ଗଷ୍ଟର କି ହାଇଲାଇଟ୍ ହେବ ବୋଲି ବରୁଣେଶ୍ୱର ମେଳାରେ।
ନିଶ୍ଚିତ ଭାବରେ ଯାତ୍ରାର ମାହୋଲକୁ ନେଇ ବର୍ତ୍ତମାନ ବିଞ୍ଝାରପୁର ଅଞ୍ଚଳ ସରଗରମ ଥିବାବେଳେ ବରୁଣେଶ୍ୱର ମେଳାରେ ବର୍ତ୍ତମାନ ଛଅଟି ନାମୀ ଦାମୀ ଅପେରା ପାର୍ଟି ଅପେରା ପରିବେଷଣ କରୁଛନ୍ତି। ଯାତ୍ରାକୁ ନେଇ ଦର୍ଶକ ପାଖାପାଖି ଗୋଟିଏ ରାତିରେ କେତେ ଦର୍ଶକ ବରୁଣେଶ୍ୱର ମେଳାକୁ?
ଯେତେବେଳେ ସବୁ ପାର୍ଟି ପ୍ଲେ କରିବ, ନିଶ୍ଚିନ୍ତ ଭାବରେ 20ରୁ 25 ହଜାର ଦର୍ଶକ ନିଶ୍ଚିନ୍ତ ଭାବରେ ହେବେ। ଆଉ ଆଜି ତ ପ୍ରଥମ ରାତ୍ରି, ଯାହାହେଲେ ବି କିଛି ଲୋକ ଆରମ୍ଭରେ ଟିକେ କମ୍ ଲୋକ ଆସନ୍ତି। ଆଉ ଯେତେବେଳେ ଓଳାଶୁଣି ବି ଚାଲିଛି, ସେତେବେଳେ ଟିକେ ଦର୍ଶକ ଟିକେ କମ୍ ଅଛି। ନିଶ୍ଚିନ୍ତ ଭାବରେ କାଲିଠୁ ଅଧିକରୁ ଅଧିକ ଦର୍ଶକ ଆସିବେ। ଏବଂ ରାଣୀ ପଣ୍ଡା ଯେତେ ଥର ଏ ବରୁଣେଶ୍ୱର ମେଳାକୁ ଆସିଛନ୍ତି, ତାଙ୍କର ଗୋଟେ କ୍ରେଜ୍ ଅଛି। ଲୋକ ତାଙ୍କୁ ଦେଖିବାକୁ ଆସନ୍ତି ଆଉ ତାଙ୍କ ଅଭିନୟକୁ ଦେଖିବାକୁ ଆସନ୍ତି। ନିଶ୍ଚିନ୍ତ ଭାବରେ କାଲିଠୁ ତାଙ୍କର ଆହୁରି ଦର୍ଶକ ବଢିବେ। ତାଙ୍କ ପାଇଁ, ରାଣୀ ପଣ୍ଡାଙ୍କ ପାଇଁ ନିଶ୍ଚିତ ଭାବରେ ଦର୍ଶକ ବଢିବେ।
ଶୁଣୁଥିଲେ ଯାତ୍ରା କମିଟି ଏବଂ ଦର୍ଶକମାନଙ୍କର ପ୍ରତିକ୍ରିୟା ଯେ ବିଞ୍ଝାରପୁର ଅଞ୍ଚଳର ଇଏ ଯେଉଁ ବରୁଣେଶ୍ୱର ମେଳା, ଇଏ ମେଳାରେ ବର୍ତ୍ତମାନ ଯାତ୍ରାର ମହାସମର ଚାଲୁଥିବା ବେଳେ ରାନୀ ପଣ୍ଡାଙ୍କୁ ନେଇ ମଧ୍ୟ କ୍ରେଜ୍ ଦେଖିବାକୁ ମିଳୁଛି। ଏବଂ ଆସନ୍ତାକାଲିଠାରୁ ଏ ଅଞ୍ଚଳରେ ପାଖାପାଖି ଛଅଟି ଯାତ୍ରା ପାର୍ଟି, ନାମୀ ଦାମୀ ଓଡ଼ିଶାର ବିଭିନ୍ନ ଯାତ୍ରା ପାର୍ଟି ପଡ଼ିବାକୁ ଯାଉଛି। ତେଣୁ ବରୁଣେଶ୍ୱର ମେଳାରେ ଯାତ୍ରାର ମହାକୁମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ବରୁଣେଶ୍ୱର ମେଳାରେ ଖଚାଖଚ ଦର୍ଶକଙ୍କ ଭିତରେ ଯାତ୍ରାର ପରିବେଷଣ ବେଶ ଲୋକଙ୍କୁ ଆକୃଷ୍ଟ କରୁଛି। ବିଞ୍ଝାରପୁର ଦେବପ୍ରସାଦ ସାହୁ, MBC TV.